ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାତ୍ୟାର ସମ୍ଭାବନା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ରହିଛି। ପୁଣି ମେ ମାସର ସିଷ୍ଟମକୁ ନେଇ ବଢ଼ିଲାଣି ଚିନ୍ତା। ମେ 13ରୁ 23 ଭିତରେ ବଙ୍ଗୋପସାଗରରେ ହଲଚଲ। 11ରୁ 15 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଠି ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନ୍ସିସ୍ର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ସାଇକ୍ଲୋନ୍ ଜେନ୍ସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତ ଆଶଙ୍କା ରହୁଛି। କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ ସ୍ପଷ୍ଟ ହୋଇନି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିନାହିଁ।
ଯାହା କୁହାଯାଉଛି ଯେ 13ରୁ 23 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମ ଆସିବାର ସମ୍ଭାବନା ରହିଛି। ହୁଏତ ଘୂର୍ଣ୍ଣିବଳୟ, ହୁଏତ ଲଘୁଚାପ ହୋଇପାରେ କିମ୍ବା ଅଧିକରୁ ଅଧିକ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ ପ୍ରାଥମିକ ଆକଳନ ଯାହା କହୁଛି ଯେ ଜିଏଫଏସ୍ର ଯେ ପାଖାପାଖି 15 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କୋଉଠି ହେବ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମ୍ଭାବନାର ସୃଷ୍ଟି ରହିଛି ଏବଂ ତାହା ଅଧିକ ଘନୀଭୂତ ହେଉଛି। ସାଇକ୍ଲୋଜେନେସିସ୍ ଅର୍ଥାତ୍ ଆମେ କହିବା ଯେ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଥିବା ଜିଏଫଏସ୍ ମଡେଲ କହୁଛି ଏବଂ ଏହା ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଯିବ, କେଉଁ ଉପକୂଳ ମୁହାଁ ହେବ ଏବଂ ଏହାର ତୀବ୍ରତା କେତେ ରହିଥିବ ତାହା ଏବେ ବି ଜିଏଫଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କାରଣ ଜିଏଫଏସ୍ ଯଦି କହିବା ଗୋଟିଏ ମଡେଲ ଯାହା 15 ଦିନ ଭିତରେ ଯେଉଁ ସୂଚନା ରହିଥାଏ ବଙ୍ଗୋପସାଗରରେ ତାକୁ ସେ ଫୋରକାଷ୍ଟ କରିଥାଏ। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ 13 ତାରିଖ ବା 15 ତାରିଖ ପରେ କ'ଣ ହେବ ତାହା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ନାହିଁ। ତେଣୁ ଅନ୍ୟପକ୍ଷେ ଯଦି ନଜର ପକାଇବା, ଇଏ ହେଉଛି ସିଏଫଏସ୍ର ମ୍ୟାପ୍ ଏବଂ ସିଏଫଏସ୍ର ଯଦି ଆକଳନ କହିବା ଯେ ଯେଉଁଭଳି ଭାବରେ ମେ ମାସର ଆକଳନକୁ ଯଦି ଦେଖେଇବା, 10ରୁ 12 ତାରିଖ ମଧ୍ୟରେ ଆମେ ଯଦି କହିବା ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ରହୁଥିବା ନେଇ ପରିଲକ୍ଷିତ କରାଯାଉଛି। 7ରୁ 9 ମେ ମଧ୍ୟରେ ମଧ୍ୟ ଆମେ ଯଦି କହିବା ଗୋଟିଏ ଘୂର୍ଣ୍ଣିବଳୟ ବା ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ 10ରୁ 12 ମେ ମଧ୍ୟରେ ଆମେ ଯଦି ଦେଖିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଚିହ୍ନ ବା ଇଣ୍ଡିକେସନ ରହୁଛି ଯେ ଗୋଟିଏ ସିଷ୍ଟମ ସୃଷ୍ଟି ହେଇପାରେ ଏବଂ ଏହାକୁ ହିଁ ନଜର କରି ବର୍ତ୍ତମାନ ସବୁଠି ଚିନ୍ତା ପଡ଼ିଛି ଯେ ପୁଣି ଥରେ ମେ ମାସ ଡରାଇବା ଆରମ୍ଭ କରିନାହିଁ ତ। ବନ୍ଦିତା, ଆମେ କାହିଁକି ମେ ମାସ ଆସିଲେ ସାଧାରଣତଃ ଭାବେ ଡରୁ, ଏକଥା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କିଛି ସମୟ ତଳେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ମେ ମାସରେ ସାଧାରଣତଃ ବାତ୍ୟା ଆସିଥାଏ। ମେ ମାସକୁ ହିଁ ବାତ୍ୟାର ଋତୁ କୁହାଯାଇଥାଏ। ପ୍ରି ମନସୁନ ବା ମୌସୁମୀ ଆସିବା ପୂର୍ବର ସ୍ଥିତି ହେଉଛି ମେ ମାସ। ତେଣୁ ମେ ମାସ ସବୁବେଳେ ସମ୍ବେଦନଶୀଳ। ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ମେ ମାସରେ ଫୋନି ଆସିଥିଲା 2019 ମସିହାରେ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା। ମେ 3 ତାରିଖର ଘଟଣା ଆମେ କହୁଛେ। ତାପରେ ସମସ୍ତଙ୍କ ମନରେ ଭୟ ଆସିବା ଏକ ସ୍ୱାଭାବିକ କଥା। ଏହାପରେ ପରେ ଆମେ ଅମ୍ଫାନ ଦେଖିଥିଲେ, ଏହାପରେ ୟାସ୍ ମଧ୍ୟ ଦେଖିଛନ୍ତି, ଏହାପରେ ମୋକା ମଧ୍ୟ ଦେଖିଛନ୍ତି। ଯଦିଓ ୟାସ୍, ଅମ୍ଫାନଠୁ ମୋକା ଅତ୍ୟନ୍ତ ଦୁର୍ବଳ ରହିଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ବାତ୍ୟା ସୃଷ୍ଟି ହେବା ହିଁ ବଙ୍ଗୋପସାଗରରେ ଚିନ୍ତାର କାରଣ ପାଲଟିଛି। ଏବଂ ଯେତେବେଳେ ଜିଏଫଏସ୍ ସିଏଫଏସ୍ ପକ୍ଷରୁ ପ୍ରଥମ ସୂଚନା ମିଳିସାରିଛି ଯେ ମେ ମାସରେ ଆଉ ଏକ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି, ତାହା ସ୍ୱାଭାବିକ ଢଙ୍ଗରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି ଯେ କାହିଁକି ଆମେ ଯଦି କହିବା ସିଷ୍ଟମ କିଭଳି ଭାବରେ ଜେନେରେଟ୍ ହେଉଛି ଏବଂ ଏହି ସିଷ୍ଟମଟିର ଗତି ରୂପରେଖ କ'ଣ ରହିବ। ସାଧାରଣତଃ ମେ ମାସରେ ସମୁଦ୍ର ଭିତରେ ଯେଉଁ ପାଣିପାଗ, ଯେଉଁ ଆମେ ଯଦି କହିବା ଯେଉଁ କାରକର ଆବଶ୍ୟକତା ରହିଥାଏ ଗୋଟିଏ ସିଷ୍ଟମକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ, ତା କ୍ରିୟାଶୀଳ କରିବା ପାଇଁ, ତାହା ମେ ମାସରେ ମହଜୁଦ ରହିଥାଏ। ତେଣୁ କୌଣସି ସିଷ୍ଟମ ଯଦି ସଂଗଠିତ ହେଉଛି ତାକୁ ଅଧିକ କିଭଳି ଭାବେ ଦୃଢ଼ୀଭୂତ କରାଯିବ ତାହା ବଙ୍ଗୋପସାଗରରେ ସେ କାରକ ଗୁଡ଼ିକ ମହଜୁଦ ରହିଥାଏ। ଦେଖନ୍ତୁ, ଆମେ ବର୍ତ୍ତମାନ କେବଳ ଜିଏଫଏସ୍ର ଇନିସିଆଲ ଇଣ୍ଡିକେସନ କଥା କହୁଛେ, ଅର୍ଥାତ୍ ପ୍ରାଥମିକ ସୂଚନା ପର୍ଯ୍ୟନ୍ତ ଆମେ ପହଞ୍ଚିଛେ। କୌଣସି ୟୁରୋପିଆନ ମଡେଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିନାହାନ୍ତି ଯେ କ'ଣ ବଙ୍ଗୋପସାଗରରେ ଆଗକୁ ସିଷ୍ଟମକୁ ନେଇ କ'ଣ ସମ୍ଭାବନା ରହିଛି। ସେପଟେ ଆଇଏମଡି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୌଣସି ତଥ୍ୟ ବା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ କିମ୍ବା ସେ ଆମକୁ ସୂଚନା ଦେଇନାହାନ୍ତି। ତେଣୁ ଆମେ କହିପାରିବା ଯେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଅନେକ ଦିନ ଆଗୁଆ ପ୍ରେଡିକ୍ସନ ଆମେ କହିବା ଆକଳନ ଆରମ୍ଭ କରିଦେଇଛେ, ତେଣୁ ଆହୁରି କିଛି ସମୟ ଲାଗିବ। ଅନ୍ତତଃ ଆଇଏମଡି ପକ୍ଷରୁ ଯଦି ସୂଚନା ପାଇବା ପାଇଁ ଥାଏ 7 ଦିନ ପୂର୍ବରୁ ଆମେ ଯଦି କହିବା ସ୍ପଷ୍ଟ ଚିତ୍ର ଗୋଟିଏ ମିଳିବ ଯେ ବାସ୍ତବରେ ସିଷ୍ଟମ ସୃଷ୍ଟି ହେଉଛି କି ନାହିଁ, ଯଦି ହେଉଛି କେଉଁ ସ୍ଥାନରେ ହେଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ନା ଏହାର ଗତିପଥ କେଉଁ ଆଡ଼କୁ ରହିବ, ତୀବ୍ରତା କେଉଁଭଳି ଭାବରେ ରହିବ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କୌଣସି ସୂଚନା ଦେଇନାହିଁ, ସେଥିପାଇଁ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଭୟଭୀତ କରିବାକୁ ଚାହୁଁନାହୁଁ। କିନ୍ତୁ ଏଠି କହି ରଖୁଛୁ ଯେ ମେ ମାସରେ ସାଧାରଣତଃ ସମୁଦ୍ର ପତନର ତାପମାତ୍ରା କହିବା ଆମେ ଅଧିକ ରହିଥାଏ।
ଥାଏ। ଏମଜିଓ କଥା କହିବା, ତାହା ମଧ୍ୟ ଅଧିକ ରହିଥାଏ। ସେପଟେ ଇଣ୍ଡିଆନ୍ ଓସନ୍ ଡାଇପୋଲ କଥା କହିବା, ତାହା ମଧ୍ୟ ପଜିଟିଭ ରହିଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେସବୁର ସ୍ଥିତି ବର୍ତ୍ତମାନ ବଙ୍ଗୋପସାଗରରେ କ'ଣ ରହିଛି, ତାହା ମଧ୍ୟ ଦେଖିବା ବାକି ରହିଛି ଯେ ଆଗକୁ ପାଣିପାଗ ବିଶେଷଜ୍ଞମାନେ, ବୈଜ୍ଞାନିକମାନେ ଏବଂ ମଡେଲ ଗୁଡ଼ିକ କ'ଣ ସୂଚନା ଦେଉଛନ୍ତି, ତା ଉପରେ ନଜର ରହିଛି। ଇଏ କେବଳ ଏକ ପ୍ରାଥମିକ ସୂଚନା ଯେ ମେ ମାସରେ ଗୋଟିଏ ସିଷ୍ଟମ ଆସିବା ପାଇଁ ଯାଉଛି, ତାହା ଘୂର୍ଣ୍ଣିବଳୟ ହୋଇ ଲଘୁଚାପର ରୂପ ନେଇପାରେ କିମ୍ବା ଅବପାତର ରୂପ ନେଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହୋଇପାରେ। କିନ୍ତୁ କେଉଁ ସ୍ଥିତିରେ ରହିବ ତାହା ଏବେ ବି ସ୍ପଷ୍ଟ କରିନାହିଁ ଜିଏଫ୍ଏସ୍ କିମ୍ବା ସିଏଫ୍ଏସ୍।